କାକଟପୁର ନୟାହାଟ ରାସ୍ତାର ଜଗନ୍ନାଥପୁର ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। 2 ଜଣଙ୍କ ମୃତ୍ୟୁ, 14 ଆହତ। 8 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ସମସ୍ତ ମୃତାହତ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ପାନ ଚାଷୀ ହୋଇଥିବା ସୂଚନା। ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କେଉଁ ବିଭାଗ, ଖୁବ୍ ଶୀଘ୍ର ପୋର୍ଟଫୋଲିଓ ବଣ୍ଟାଯିବା ନେଇ ସୂଚନା। ମନ୍ତ୍ରିମଣ୍ଡଳରେ ଅଛନ୍ତି 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ। ଗତ 12ରେ ଶପଥ ନେବା ସହିତ ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ଆସନ୍ତା 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ସ୍ପିକର ପଦ ବିଜେପି ନିଜ ପାଖରେ ରଖିବ ନା ସହଯୋଗୀ ଦଳଙ୍କୁ ଛାଡ଼ିବ, ସେ ନେଇ ବଢୁଛି ଚର୍ଚ୍ଚା। 24ରୁ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ସେପଟେ ମୋଦି ସରକାରଙ୍କ 100 ଦିନିଆ ରୋଡମ୍ୟାପ୍ ଉପରେ ନଜର। ଆଜି ସ୍ୱଦେଶ ଫେରୁଛି କୁଏତ ଅଗ୍ନିକାଣ୍ଡରେ ମୃତ 45 ଭାରତୀୟଙ୍କ ପାର୍ଥିବ ଶରୀର। ମୃତକଙ୍କ ଭିତରେ 2 ଓଡ଼ିଆ ମହମ୍ମଦ ଜହୁର ଓ ସନ୍ତୋଷ ଗୌର। ମହମ୍ମଦ ଜହୁରଙ୍କ ଘର କଟକ ତିଗିରିଆ ଥାନା ଅଞ୍ଚଳରେ। ଶୋକରେ ବୁଡ଼ିଛି ପୁରା ପରିବାର। ଅଗ୍ନିକାଣ୍ଡରେ ଯାଇଛି 49 ଜଣଙ୍କ ଜୀବନ। ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 50ତମ G7 ସମ୍ମିଳନୀରେ ହେବେ ସାମିଲ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ହେବ ମୋଦିଙ୍କ ଆଲୋଚନା। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି କାନାଡା, ଫ୍ରାନ୍ସ, ଜର୍ମାନୀ ଏବଂ ୟୁଏସ୍। ଭାରତ ସହ ହେବ ଦ୍ୱିପାକ୍ଷିକ ବୈଠକ। ଆଜି ପହିଲି ରଜ। ପ୍ରକୃତିର ରଙ୍ଗରେ ସଜି ହୋଇଛି ପୁରପଲ୍ଲୀ। ଘରେ ଘରେ ପିଠାପଣାର ଆସର। ଦୋଳି ଖେଳର ମଜା ସାଙ୍ଗକୁ ଚାଲିଛି ତାସ ଖେଳ। ଆସନ୍ତାକାଲି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ରଜ ଆସିଲା, ହେଲେ ଲୁଚକାଳି ଖେଳୁଛି ମୌସୁମୀ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ମୌସୁମୀ ପ୍ରବେଶ ସତ୍ତ୍ୱେ ଅନ୍ୟ ଅଞ୍ଚଳକୁ ଛୁଇଁବାକୁ ଆହୁରି ଲାଗିବ 3ରୁ 4 ଦିନ। ହିଟ୍ ୱେଭ୍ ନେଇ 5 ଜିଲ୍ଲାକୁ ୱାର୍ଣ୍ଣିଂ।